ରାତି ଅଧରେ ବାଟରେ ଅଟକାଇ ଖଣ୍ଡାରେ ଆକ୍ରମଣ କଲେ। ଆଉ ଆକ୍ରମଣ କରିବା ପରେ ଛଡ଼ାଇ ନେଇଗଲେ ବାଇକ୍। ହଁ ଦର୍ଶକ ବନ୍ଧୁ, ପୁଣି ମାତିଛନ୍ତି ଲୁଟେରା। ଟିକିଏ ବି ଡର ଭୟ ନାହିଁ। ରାତି ଅଧରେ ଲୋକଙ୍କୁ ଭୟଭୀତ କରାଇ ଲୁଟପାଟ କରୁଛନ୍ତି। ବିଳମ୍ବିତ ରାତିରେ ବୁଲୁଛନ୍ତି ଲୁଟେରା। ଆଉ ଖଣ୍ଡାରେ ଆକ୍ରମଣ କରି ଲୁଟି ନେଇଛନ୍ତି ମୋଟରସାଇକେଲ। ପାରାଦୀପ ବ୍ଲକ ଥାନା ଅଧୀନ ବିଶ୍ୱାଳିକଡ଼ା ନିକଟରେ ଘଟିଛି କିଛି ଏମିତି ଘଟଣା। ପାରାଦୀପର ଏକ କମ୍ପାନୀରେ କାମ ସାରି ଘରକୁ ନିଜ ଗାଡ଼ିରେ ଫେରୁଥିଲେ ତପନ। କିନ୍ତୁ ବାଟରେ ଆସିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ହଠାତ୍ ସେ କିଛି ବୁଝିପାରିନଥିଲେ କି ଦୁଇ ଜଣ ଯୁବକ ତାଙ୍କୁ କ'ଣ ପାଇଁ ଅଟକାଇଲେ। କିନ୍ତୁ କଥାରେ କିଛି ନ କହି ସିଧା ଖଣ୍ଡାରେ ଆକ୍ରମଣ କରିଥିଲେ ଆଉ ତାଙ୍କଠାରୁ ଲୁଟି ନେଇଯାଇଥିଲେ ବାଇକ୍। ତେବେ ଘଟଣାଟି ଗତକାଲି ରାତି ପ୍ରାୟ 11:30 ସମୟରେ ଘଟିଥିବା କୁହାଯାଉଛି, ଯାହାର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ସେଠାରେ ଥିବା ଏକ ପୋଲ ନିକଟରେ ଦୁଇ ଜଣ ଯୁବକ ବାଇକ୍ଟିକୁ ଅଟକାଇ ଖଣ୍ଡାରେ ଡରାଉଛନ୍ତି ଆଉ ଖଣ୍ଡାରେ ତାଙ୍କ ହାତକୁ ଆକ୍ରମଣ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ସେଠାରୁ ବାଇକ୍ଟିକୁ ନେଇ ଦୁଇ ଜଣ ଯୁବକ ଫେରାର ହୋଇଯାଉଛନ୍ତି। ତେବେ ଘଟଣାରେ ତପନଙ୍କ ହାତରେ ଦାଗ ହୋଇଥିବା ବେଳେ ଲକ୍ ଥାନାରେ ସେ ଏତଲା ଦେଇଛନ୍ତି। ଲକ୍ ଥାନା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତମାନେ ବାଇକ୍ଟିକୁ ନେଇ କୁଜଙ୍ଗ ଆଡ଼କୁ ଯାଇଥିବା ଜଣାପଡ଼ିଛି। ସେପଟେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
11:10 ଟାଇମ୍, ମୁଁ ଘରକୁ ସାର୍ ଡ୍ୟୁଟିରୁ ଫେରୁଥିଲି। ସିଏ ଘାସ ବୁଦାରେ ଦୁଇ ଜଣ ଛକିକିରି ବସିଥିଲେ। ହଠାତ୍ ଆସି ଆଗରେ ବେକରେ ଲଗେଇଦେଲେ। କଟୁରୀ ଲଗେଇବା ଭିତରେ ଗୋଟେ ଚୋଟ ବି ମାରିଛି। ଚୋଟ ମାରିଲା ପରେ ମୁଁ ଏତେ ପଡ଼ିଯାଇଛି, ବାଇକ୍ ନେଇକିରି ପଳେଇଲେ ସ୍ପିଡ଼ରେ ଆଉ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।